ଝାରସୁଗୁଡ଼ା ସ୍ଥାନୀୟ ମେଘଦୂତ ହୋଟେଲଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବ୍ୟବସାୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଏହି ସମ୍ମିଳନୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ସୁଦର୍ଶନ ଗୋୟାଲ, ସ୍ୱେଚ୍ଛାସେବୀ ଅଶୋକ ଗାନ୍ଧୀ, ଆଇନଜୀବୀ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ବହିଦାର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରାଜ୍ୟ ସମ୍ପାଦକ ତଥା ଟାଣୁଆ ଯୁବ ନେତା ଟଙ୍କଧର ତ୍ରିପାଠୀ ନିଜ ବକ୍ତବ୍ୟ ରଖି ରାଜ୍ୟ ସରକାର ଓ ସ୍ଥାନୀୟ ପୂର୍ବତନ ତଥା ନୂତନ ଲୋକ ପ୍ରତିନିଧି ଜନସାଧାରଣ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ ଉପରେ ବର୍ଷି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରଙ୍କ ଉପଲବ୍ଧି ଗରିବ ପରିବାରଙ୍କଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଟିକିନିଖି ଖବର ଉପସ୍ଥାପନ କରିଥିଲେ। ଭାରତବର୍ଷର ମେରୁଦଣ୍ଡ ବ୍ୟବସାୟିକ ନେତୃତ୍ୱ ଉପରେ ଆଲୋକପାତ କରିଛନ୍ତି। ଉପସ୍ଥିତ ଅତିଥିବୃନ୍ଦ ପ୍ରଧାନମନ୍ତ୍ରୀଙ୍କ ଉପଲବ୍ଧି ଓ ଚାଷୀଙ୍କଠାରୁ ନେଇ ବ୍ୟବସାୟିକ ଏବଂ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ଶତାଧିକ ବ୍ୟବସାୟିକ ଯୋଗ ଦେଇଥିବା ବେଳେ ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବ୍ୟବସାୟିକ ସଂଘରେ ସମ୍ମିଳନୀ ଆୟୋଜନ ହେଇଛି, 9 ବର୍ଷ ହିସାବରେ ଦେଖିବା ଭାରତୀୟ ଜନତା ପାର୍ଟି ବେଶ ଗ୍ରୋ କରୁଛି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଯେତେବେଳେ ପାର୍ଟି ପ୍ରଥମେ ସତ୍ତାକୁ ଆସିଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ, କେନ୍ଦ୍ର ସରକାର ତଥା ନରେନ୍ଦ୍ର ମୋଦିଜୀଙ୍କ ସରକାର 9 ବର୍ଷ ପୂର୍ତ୍ତି ଅବସରରେ 9 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଜଣାଇବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ବର୍ଗର କାର୍ଯ୍ୟକ୍ରମ ସବୁ ହେଉଛି। ଗରିବ କଲ୍ୟାଣ ସମାବେଶ ସବୁ ହେଉଛି, ମହିଳା ସମାବେଶ ହେଉଛି, ପ୍ରତ୍ୟେକ ଘରକୁ ଘର ଯାଇ ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି। ସେ ପରିସ୍ଥିତିରେ ଆଜି ଏଠି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେଲା। ପ୍ରକୃତରେ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି, ତାକୁ ଜଣାଇବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା। କାରଣ ଅନେକ ଜିନିଷ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆସୁଛି ଗୋଟିଏ ଯୋଜନା ନାଁରେ ଏବଂ ତଳେ ଓଡ଼ିଶା ସରକାର ତାକୁ ନିଜର ମାନେ ଅନ୍ୟ ଯୋଜନା ନାଁ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ, କିନ୍ତୁ ତାଙ୍କର ମାନେ ଜବରଦସ୍ତି ସେଟା କରୁଛନ୍ତି। ସେସବୁ ଜିନିଷକୁ ରଖିବାର ଆବଶ୍ୟକତା ଅଛି। ଅନେକ ଯୋଜନା ଆପଣ ଦେଖନ୍ତୁ, ଜଳ ଜୀବନ ମିଶନ ନାଁରେ କେନ୍ଦ୍ରରୁ ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ ବସୁଧା ନାଁରେ କରୁଛନ୍ତି। ଆପଣ ଏଭଳି ଅନେକ ଯୋଜନା କେନ୍ଦ୍ର ସରକାର ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ କେନ୍ଦ୍ର ଅର୍ଥ ଆସିଲା, ତାକୁ ଅନ୍ୟ ଯୋଜନା ନାଁରେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଘରରେ ଜବରଦସ୍ତି ଦେଇକି ବିଜୁ ପକ୍କା ଘର ଫଳକ ଲଗାଉଛନ୍ତି। ଅନେକ ଯୋଜନା, ବିଶେଷ କରି ବ୍ୟବସାୟୀମାନଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ହେଲା, ସେଥିରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା, ଯେଉଁଟା ବ୍ୟବସାୟୀମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ମ୍ୟୁନିସିପାଲିଟିର ଅବକାରୀ ଟ୍ୟାକ୍ସ ଠାରୁ ସେଲ୍ ଟ୍ୟାକ୍ସ ପର୍ଯ୍ୟନ୍ତ ଅନେକ ପ୍ରକାର ଟ୍ୟାକ୍ସ ଥିଲା। କିନ୍ତୁ ଜିଏସଟି ଆସିଲା ପରେ ଆଜି କୌଣସି ପ୍ରକାର ବାଟରେ ଘାଟରେ କୌଣସି ପ୍ରକାର ଲୋକଙ୍କ ବ୍ୟବସାୟକୁ ଅତ୍ୟାଚାର ଶିକାର ହେବାକୁ ପଡ଼ୁନି ଏବଂ କି କୌଣସି ପ୍ରକାର କାହାର ଦାଦାଗିରିର ଶିକାର ହେବାକୁ ପଡ଼ୁନି ଜିଏସଟି ଆସିବା କାରଣରୁ। ତ ଏସବୁ ଜିନିଷ ନିଶ୍ଚିତ ଭାବରେ ବ୍ୟବସାୟୀମାନଙ୍କ ଭିତରେ ପସନ୍ଦ ଆସିଛି ଏବଂ ଏ ଯେଉଁ ଅର୍ଥ ଯାଉଛି, ତାକୁ ଗରିବ କଲ୍ୟାଣ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଉଛି, ଏ ବି ଲୋକ ଜାଣିପାରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଗୋଟିଏ କଥା ଯେ କେନ୍ଦ୍ରରେ ମୋଦିଙ୍କ ସରକାର ତ ତୃତୀୟ ଥର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବା ପାଇଁ ଆଜି ସମସ୍ତଙ୍କ ମନ କରିଛନ୍ତି, ଆଶା କରୁଛନ୍ତି, ଆଗ୍ରହ କରୁଛନ୍ତି। ଏବଂ ଏଠି ଝାରସୁଗୁଡ଼ାର ବ୍ୟବସାୟୀମାନଙ୍କ ଭିତରେ ମଧ୍ୟ ଆମେ ପରିଲକ୍ଷିତ କଲୁ, ସେମାନେ ବି ଆଶା କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର।
ଦେଖନ୍ତୁ, ପ୍ରଥମ କଥା, ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ କରୁଥିବା କାମର ହିସାବ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଦେବା। ଏବଂ ସେ କ୍ରମରେ ଆଜି 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ବର୍ଗରେ ଆମର କାର୍ଯ୍ୟକ୍ରମ ଚାଲିଛି। ବ୍ୟବସାୟୀ ବର୍ଗଙ୍କ ପାଖରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦି ସରକାର ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ କ'ଣ କରିଛନ୍ତି, କ'ଣ କ'ଣ ସଂସ୍କାର ଆଣିଛନ୍ତି ଟ୍ୟାକ୍ସେସନରେ, କ'ଣ କ'ଣ ଲୋନ୍ର ସୁବିଧା କରିଛନ୍ତି, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏବଂ ଗୋଟେ ପଟେ ନରେନ୍ଦ୍ର ମୋଦି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରୁଥିବା ବେଳେ ଓଡ଼ିଶାରେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କୁ ତଣ୍ଟି ଚିପି ଭୋକା ବନେଇବାର କାମ କେବଳ କରିଛି ଏବଂ ଇଏ ଲୋକ ବୁଝି ସାରିଛନ୍ତି। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ ଭଳିଆ ଭାବରେ ମୁଦ୍ରା ଲୋନ୍ର ବ୍ୟବସ୍ଥା ହେଉ, ଜିଏସଟିର ବ୍ୟବସ୍ଥା ହେଉ, ଟ୍ୟାକ୍ସେସନରେ ହେଉ ଏବଂ କିଭଳି ଭାବରେ ଛୋଟ ଛୋଟ ଯେଉଁମାନେ ବେପାର ଅଛନ୍ତି, ସେମାନେ କିଭଳି ଭାବରେ ଆଗକୁ ତା ପାଇଁ ଯେଉଁ ଯୋଜନା ସବୁ ଆସିଛନ୍ତି, ଆଜି।
ଆଲୋଚନାରେ ସମସ୍ତେ ବେଶ ପ୍ରଶଂସା କରିଥିଲେ ଏବଂ ତୃତୀୟ ଥର ନରେନ୍ଦ୍ର ମୋଦି ସରକାର ଆସିବ, ଏଥିପାଇଁ ସମସ୍ତେ ଦୃଢ଼ ଆଶା ପୋଷଣ କରିଥିଲେ। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ସମର୍ଥନ ନରେନ୍ଦ୍ର ମୋଦି ସରକାର।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.